ଯଦି ଆପଣ ୟୁଟ୍ୟୁବ୍ ଦୁନିଆରେ ଆକ୍ଟିଭ୍ ଥାନ୍ତି, ତାହେଲେ ମନ୍ମୟ ଦେଙ୍କ ଭିଡ଼ିଓ ତ ନିଶ୍ଚୟ ଦେଖିଥିବେ। ଆଉ ମନ୍ମୟ ଦେଙ୍କ ଭିଡ଼ିଓ ଦେଖିଲା ପରେ ଆପଣ ନିହାତି ଭାବରେ ତାଙ୍କର ଯେଉଁ ଆର୍ଟିଷ୍ଟମାନେ ତାଙ୍କ ସହିତ ରୁହନ୍ତି, କାମ କରନ୍ତି, ତାଙ୍କର ପ୍ରତ୍ୟେକଟି ସାଙ୍ଗସାଥି ଯେଉଁମାନେ ରହିଛନ୍ତି ତାଙ୍କୁ ବି ଦେଖିଥିବେ, ତାଙ୍କ ଆକ୍ଟିଂ ବି ଦେଖିଥିବେ। ତେବେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ସୌମ୍ୟ ବାବୁ ଉପସ୍ଥିତ ଅଛନ୍ତି, ଯିଏ ମନ୍ମୟ ଦେଙ୍କ ପ୍ରତ୍ୟେକଟି ଭିଡ଼ିଓରେ ପ୍ରାୟ ନଜର ଆସନ୍ତି ଏବଂ ବହୁତ ଭଲ ଅଭିନୟ କରନ୍ତି। ତାଙ୍କର ଗୋଟେ ଫେମସ୍ ଡାଇଲଗ୍ ବି ଥିଲା, ଯାହା ଛୋଟ ପିଲାମାନେ ମଧ୍ୟ ଗୁଣୁଗୁଣାନ୍ତି। ବହୁ ଜାଗାରେ ସେ ଡାଇଲଗ୍ ବି ଶୁଣିବା ପାଇଁ ମିଳେ। ଡାଇରେକ୍ଟ ତାଙ୍କରି ମୁହଁରୁ ହିଁ ସେ ଡାଇଲଗ୍ ଶୁଣିବା, ଆଉ ସେ ଡାଇଲଗ୍ କହିବା ପରେ ସିଏ କେତେ ଖୁସି ଆଉ ତାକୁ ନେଇକି ଯେଉଁ ପ୍ରତିକ୍ରିୟା ମିଳେ ତାକୁ ନେଇକି ସେ କେତେ ଖୁସି, ସେ ନିଜେ ହିଁ କହିବେ। ସାର୍, ଆପଣଙ୍କର ଯେଉଁ ଫେମସ୍ ଡାଇଲଗ୍ ଆପଣ ନିଜେ କୁହନ୍ତୁ।
ହଁ, ଭଣଜା, 5000 ଟଙ୍କା ଦିଅନ୍ତୁନି, ମୁଁ ଟିକେ ସେ ବାଉଁଶବାଲାକୁ ଦେଇଥାନ୍ତି।
ଆଚ୍ଛା, ଆପଣ 5000 ଟଙ୍କା ଆଜି ପର୍ଯ୍ୟନ୍ତ ପାଇଲେ? ବାଉଁଶ ବାଲାକୁ ଦେଲେ ତ?
ପଚାରନ୍ତି, ଏଇଟା ପ୍ରାୟ ସମସ୍ତଙ୍କର ନର୍ମାଲ କ୍ୱେଶ୍ଚନ୍ ଥାଏ। କାଲିକା କଥା କହୁଛି, ମାର୍କେଟରେ ଥିଲି, ଜଣେ ଭାଇ ଆସିଲେ, ଡାଇରେକ୍ଟ କାନ୍ଧ ଉପରେ ହାତ, ଭାଇ ଦେଲ ନା ବାଉଁଶବାଲାକୁ 5000 ଟଙ୍କା? ମାନେ ବଡ଼ା ବାପା ଭଳିଆ ଆସିଲେ ପଚାରିଦେଲେ। ଆଉ
ଆପଣ କେତେ ଖୁସି, କେତେ ଲୋକମାନଙ୍କର ଭଲ ପାଇବା ସାଉଣ୍ଡିକି ବା ପ୍ରାୟ ପିଲାମାନେ ଦେଖାଯାଏ ଆପଣଙ୍କର ସେ ଯେଉଁ 5000 ଟଙ୍କା ଆଉ ବାଉଁଶ ଆକୁ ନେଇକି ପ୍ରାୟ ପିଲାମାନେ କଥାବାର୍ତ୍ତା ହୁଅନ୍ତି ବା ଗୁଣୁଗୁଣାନ୍ତି, ସେଇଭଳିଆ ଅଭିନୟ କରିବା ପାଇଁ ଚେଷ୍ଟା କରନ୍ତି। ଆପଣ କେତେ ଖୁସି ଅଛନ୍ତି?
ହଁ, ଖୁସି ତ ବହୁତ ଲାଗେ। ଏଇ ରାସ୍ତାରେ, ଆମର ପାଖ ରାସ୍ତାରେ ଗଲେ ହିଁ ଲୋକ 5000 ବାଉଁଶ ୱିଥ୍ ମାମୁଁ ବି ଡାକି ଦେଉଛନ୍ତି ମୋତେ।
ଆଚ୍ଛା, ଆପଣ ଅଭିନୟ ଦୁନିଆରେ ଯେତେବେଳେ ପାଦ ଥାପିଲେ ସେତେବେଳେ କ'ଣ ଇଚ୍ଛା ଥିଲା ଆଉ ଆଜିକାର ଦିନରେ ସେ ଇଚ୍ଛା ଆପଣଙ୍କର କେତେ ପୂରଣ ହେଇଛି?
ଅଭିନୟ ମାନେ ମୁଁ କହିବି ଏଇଟା ଗୋଟେ ଆକ୍ସିଡେଣ୍ଟ। ମୁଁ ଅଭିନୟ ଦୁନିଆରେ ସେତେ ବି ମାନେ ଆକ୍ଟିଂ ଶିଖିନଥିଲି କି ଆଗରୁ ଏତେ ଡ୍ରାମା ଫ୍ରାମା କରିନଥିଲି, ମିମିକ୍ରି କରୁଥିଲି। ଆଉ ମନୋଜ ଭାଇ ଜାଣିଥିଲେ ତ କହିଲେ କରିବୁ, ଆଉ ଗୋଟେ ଟିମ୍ ବନଉଛି। ମୁଁ କହିଲି ଠିକ୍ ଅଛି କରିବା। ଆସିଛି ଏତେ ପର୍ଯ୍ୟନ୍ତ ସେଇଠୁ।
କାହାର କାହାର ମିମିକ୍ରି ଆପଣ ଭଲସେ କରିପାରନ୍ତି?
ବିଜୟ ମହାନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିର ଅନୁଭବ ମହାନ୍ତି।
ଆଚ୍ଛା, ଆପଣ ଦର୍ଶକମାନଙ୍କ ପାଇଁ ମିମିକ୍ରି କରିପାରିବେ ବିଜୟ ମହାନ୍ତି? ପ୍ରଥମେ ବିଜୟ ମହାନ୍ତିଙ୍କର କରନ୍ତୁ, ତାପରେ ଅନୁଭବ ମହାନ୍ତି।
ଠିକ୍ ଅଛି। ସମୁଦି, ତମ ଝଗଡ଼ା ତ ମୋ ସାଙ୍ଗରେ ଥିଲା, ମୋ ସ୍ତ୍ରୀ ସାଙ୍ଗରେ ନଥିଲା। ତମେ ମୋ ଝିଅକୁ ଦେଖିବାକୁ ଯାଇପାର। ସରି, ଭୁଲ ହେଇଗଲା, ଆଉଥରେ ଯିବା। ସମୁଦି, ଏଇଟା ବାହାଘର ନୁହେଁ ଯେ ସବାନ୍ଧବେ ସକୁଟୁମ୍ବେ ତୁମକୁ ଡାକିବି। ତମେ ଯଦି ଏକା ଯିବ ଯାଅ, ନହେଲେ ଖବରଦାର କହିଦେଉଛି କେହି ବି ଦେଖିବାକୁ ଯାଇପାରିବନି।
ଅନୁଭବ ମହାନ୍ତିଙ୍କର କ'ଣ?
ଆବେ ମଣିଆ, ଏଇଟା ତମମାନଙ୍କ ପାଇଁ ଗୋଟେ ପଥରର ମନ୍ଦିର ହେଇପାରେ, ହେଲେ ମୋ ପାଇଁ ମୋ ବାପାର ଘର ବେ।
ଚମତ୍କାର। ଆପଣ ଯେତେବେଳେ ମିମିକ୍ରି କରନ୍ତି ସେତେବେଳେ ଆଉ କେଉଁ କେଉଁ ଆର୍ଟିଷ୍ଟଙ୍କର ମିମିକ୍ରି କରିବା ପାଇଁ ଇଚ୍ଛା ହୁଏ ନା ଏଇ ଦୁଇ ଜଣଙ୍କ ମିମିକ୍ରିରେ ସୀମିତ ରହିଯାଇଛନ୍ତି ଆପଣ?
ଏଇ ଦୁଇ ଜଣଙ୍କର କରେ, ୱିଥ୍ ଆକ୍ସନ୍ ମିମିକ୍ରି ବି କରୁଥାଏ ଆଗରୁ ପିଲାବେଳେ, କ୍ରିକେଟର ମାନଙ୍କର ଆକ୍ସନ୍ ମିମିକ୍ରି କରୁଥାଏ ଆଉ କରେ ବିଭିନ୍ନ। ଏବେ ଆଉ ଏତେ ମିମିକ୍ରିରେ ସକ୍ରିୟ ନାହିଁ, ଭୁଲି ଭୁଲା ଗଲେଣି ଡାଇଲଗ୍ ତ। ହିନ୍ଦୀରେ ନାନା ପାଟେକର, ସଞ୍ଜୟ ଦତ୍ତଙ୍କର କରେ।
ଆପଣଙ୍କର ଅଭିନୟ ବର୍ତ୍ତମାନ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସୁଛି। ତେବେ ଅଭିନୟ ଦୁନିଆରେ ଆଉ କେତେ ପାଦ ଆଗକୁ ଯିବା ପାଇଁ ଇଚ୍ଛା ରଖିଛନ୍ତି?
ଇଚ୍ଛା ତ ସବୁବେଳେ ଅଛି ଆଗକୁ ଯିବା ପାଇଁ। ମନୋଜ ଭାଇ, ଅମୃତାଂଶୁ ଭାଇ ୟାଙ୍କ ଦିଗ୍ଦର୍ଶନରେ ଆଜି ଯାଏଁ ଏତେ ବାଟ ଆଗେଇକି ଆସିଛି, ଦେଖାଯାଉ ଆଉ କେତେ ବାଟ ଆଗେଇକି ଯାଇପାରୁଛି। ଆଉ
ଭବିଷ୍ୟତରେ ଇଚ୍ଛା ଅଛି ମୁଁ ଫିଲ୍ମ କରନ୍ତି କିମ୍ବା ସିରିଏଲ୍ ଦୁନିଆରେ ଯାଆନ୍ତି, ଏମିତି କିଛି ଇଚ୍ଛା ଅଛି ଆପଣଙ୍କର?
ସେମିତି କିଛି ବି ଇଚ୍ଛା ରଖିନି, ବାସ୍ ମୁଁ ଆକ୍ଟିଂକୁ ଭଲ ପାଏ ଆଉ ଅଭିନୟ କରିଚାଲିଛି, ଦେଖାଯାଉ କେତେ ବାଟ କ'ଣ ଯାଉଛି। ଆଉ
ଆଚ୍ଛା, ଫିଲ୍ମ ଦୁନିଆ ଆଉ ଯାତ୍ରା କଳାକାର, ଆପଣ ଶୁଣିଥିବେ ଯାତ୍ରାର ଅଭିନୟ, ତ ଏଇ ଦୁଇଟା ଭିତରୁ ଆପଣଙ୍କର ଫେଭରେଟ୍ କ'ଣ ବା କେଉଁଥିରୁ ଅଫର୍ ଆସିଲେ ଆପଣ ଅଧିକ ଆଗ୍ରହୀ ହେବେ କରିବା ପାଇଁ?
ଯାତ୍ରା ମୁଁ ପିଲାବେଳେ ଦେଖୁଥାଏ, ମନେ ଅଛି ସେ ଗୋଟେ ରେକର୍ଡ଼ ଡ୍ୟାନ୍ସ ହୁଏ ଯାତ୍ରାକୁ, ସେଇଟା ଦେଖି ମୁଁ ଶୋଇପଡ଼େ। ତାପରେ ତା ପରଦିନ ଘରକୁ ପଳେଇ ଆସେ ବାପାଙ୍କ ସାଙ୍ଗରେ। ଆଉ ଫିଲ୍ମ ତ ମୁଁ ପିଲାବେଳୁ ଫିଲ୍ମ ବହୁତ ଦେଖିବାକୁ ଭଲ ପାଏ। ବିଭିନ୍ନ ସାଉଥ୍ ଦେଖେ, ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, ଆଉ ଏବେ ହିନ୍ଦୀ ଫିଲ୍ମ ମୁଁ ଭଲ ପାଏ ଦେଖିବାକୁ। ଆଉ ଯଦି ଫିଲ୍ମ ମିଳିବ ତ ମୁଁ କରିବାକୁ ଚାହିଁବି।
କେଉଁ ଆକ୍ଟର ଆପଣଙ୍କର ଅଧିକ ପସନ୍ଦ ବା କାହା ଭଳିଆ ଆପଣ ହେବା ପାଇଁ ଗୋଟେ ଇଚ୍ଛା ରଖିଛନ୍ତି?
ଅଲିଉଡ଼ କଥା କହୁଛନ୍ତି?
ଓଲିଉଡ଼ ହଉ, ଯେଉଁ ଇଣ୍ଡଷ୍ଟ୍ରିରେ ବି ହଉ, ଆପଣଙ୍କର ଫେଭରେଟ୍ ଆକ୍ଟର କିଏ?
ମୁଁ ପିଲାବେଳୁ ଶାହରୁଖ ଖାନକୁ ଦେଖିକି ଆସିଛି, ତାଙ୍କରି ଆକ୍ଟିଂ ଭଲ ଲାଗେ। ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କହିବି ଯେ ଅନୁଭବ ମହାନ୍ତି, ଯେ ମୁଁ ଦେଖିଛି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ବ୍ଲକବଷ୍ଟର କେଉଁ ଫିଲ୍ମ ଆର୍ଟିଷ୍ଟ ଦେଇଛି, that is Anubhav Mohanty. ଆଉ ଅପେକ୍ଷା କରିଛି ମୁଁ କେବେ ଆସୁଛି ତାଙ୍କର ଫିଲ୍ମ, ମୁଁ I M waiting. ଆଉ ଏବେ ହେଇଗଲା ଆପଣଙ୍କର ମନୋଜ ବାଜପେୟୀ, ନୱାଜୁଦ୍ଦିନ ସିଦ୍ଦିକି, ବହୁତ ଭଲ ଭଲ ଆକ୍ଟର ଆସିଛନ୍ତି, ତାଙ୍କୁ ଟିକେ ଦେଖିକି ଅନୁପ୍ରାଣିତ ହେବା ପାଇଁ ଟ୍ରାଏ କରେ।
ଆପଣଙ୍କର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ଯାହାକୁ ନେଇକି ଆପଣ ପୁରା କାମ କରନ୍ତି, ଆପଣଙ୍କ ଟିମ୍ ପୁରା ରହିଛି, ତ ଯେତେବେଳେ ଟିମ୍ ସହିତ କାମ କରନ୍ତି ଆପଣଙ୍କର କେବେ ଇଚ୍ଛା ହୁଏନି ଯେ ମୁଁ ଏକୁଟିଆ କ'ଣ କରିକି ଫେମସ୍ ହୁଅନ୍ତି, ନା ଟିମ୍ ଭିତରେ ରହିକି କାମ କରିବାରେ ଅଧିକ ଖୁସି ଥାଏ?
ନା, ଟିମ୍ ଭିତରେ ରହିକି କାମ କରିବାରେ ଅଧିକ ଖୁସି ଥାଏ। ଆଉ ମୁଁ କହିବି ଆମ ଟିମ୍ ବହୁତ ଷ୍ଟ୍ରଙ୍ଗ ଟିମ୍, ଆମ ବଣ୍ଡିଙ୍ଗ ବହୁତ ବଢ଼ିଆ। ଆଉ ଆମେ ଗୁରୁ ମାନୁ ଦୁଇ ଜଣଙ୍କୁ, ଅମୃତାଂଶୁ ଭାଇ, ମନୋଜ ଭାଇ, ତାଙ୍କ ଅନୁସାରେ ଆମେ ଚାଲିଛୁ।
ଯେତେବେଳେ ଆପଣଙ୍କୁ କୌଣସି କଥାରେ ଆପଣଙ୍କୁ ଗାଳି ଶୁଣିବା ପାଇଁ ପଡ଼େ, ଆକ୍ଟିଂରେ ହେଉ କିମ୍ବା ଅନ୍ୟ କୌଣସି କଥାରେ ଯେତେବେଳେ ଆପଣଙ୍କୁ ଗାଳି ଶୁଣିବା ପାଇଁ ପଡ଼େ, ସେତେବେଳେ କ'ଣ ମନ ଭିତରେ ଆସେ, ଛାଡ଼ିକି ପଳେଇବି ନା ଶିଖିବା ପାଇଁ କିଛି ମିଳୁଛି, କ'ଣ ଆପଣ ଫିଲ୍ କରନ୍ତି?
ନା, ଗାଳି ଶୁଣିବା ପାଇଁ ମାନେ ସ୍କ୍ରିପ୍ଟ ତା ଆଗ ଦିନ ପଢ଼ିନଥାଏ, ତ ଯାଏ ମାନେ ସର୍ଟ ଦେବାକୁ ଯାଏ ତ ଟେକ୍ ଯାଏ ପ୍ରବଳ, ତ ନିଜ ଉପରେ ରାଗ ଲାଗେ ଯେ ହେସ୍ କାହିଁକି କାଲି ସ୍କ୍ରିପ୍ଟଟା ପ୍ରାକ୍ଟିସ୍ କରିକି ଆସିଲିନି। ଟେକ୍ ଯାଏ, ବହୁତ ଗାଳି ଶୁଣିବାକୁ ପଡ଼େ, ନିଜ ଉପରେ ରାଗ ମାଡ଼େ, ୱିଥ୍ ଟିକେ ଭଲ ଲାଗେନି। ଆଉ
ଆଚ୍ଛା, ଦର୍ଶକମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ ଆପଣଙ୍କୁ ଏତେ ପସନ୍ଦ କରନ୍ତି, ଆପଣଙ୍କ ଡାଇଲଗ୍ ବି ଏତେ ଫେମସ୍, ଦର୍ଶକମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ତ କହିବି ଦର୍ଶକ ଅଡ଼ିଏନ୍ସମାନଙ୍କ ପାଇଁ ଆମେ ଚାଲିଛୁ, ବହୁତ ଭଲ ପାଇବା ଦେଇଛନ୍ତି ଆଉ ଆମକୁ ଏତେ ବାଟ ଆଣିଛନ୍ତି ଯଦି ସେଇ ଦର୍ଶକମାନେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି, ଦେ ଆର୍ ଗଡ଼୍।
ଆପଣମାନେ ଦେଖୁଥିଲେ ତାଙ୍କ ପ୍ରତିକ୍ରିୟା ସୌମ୍ୟଙ୍କର। ଅଭିନୟ ଦୁନିଆରେ ଆଉ କିଛି ପାଦ ଆଗକୁ ଯିବାର ଇଚ୍ଛା ବି ସେ ରଖିଛନ୍ତି। ତାଙ୍କର ପ୍ରତ୍ୟେକଟି ଡାଇଲଗ୍ ବି ବହୁତ ଭଲ ଯାଏ, ଲୋକମାନେ ବହୁତ ପସନ୍ଦ କରନ୍ତି ତାଙ୍କ ଡାଇଲଗ୍କୁ। ତେବେ ଆଶା କରିବୁ ତାଙ୍କର ଯେଉଁ ସ୍ୱପ୍ନ ରହିଛି ଗୋଟେ ଭଲ ଅଭିନେତା, ସଫଳ ଅଭିନେତା, ଭଲ ଅଭିନେତା ତ ସିଏ ଆଜି ବି, କିନ୍ତୁ ଜଣେ ସଫଳ ଅଭିନେତା ହେବାର ଯେଉଁ ଇଚ୍ଛା ରହିଛି ତାଙ୍କର, ସେ ଇଚ୍ଛା ଖୁବ୍ ଶୀଘ୍ର ଭଗବାନ ପୂରଣ କରନ୍ତୁ। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।